ଆପଣ ପୁରା ପଳେଇ ଆସିବେ ନଈ ପଠା ପାଖରେ, ଯୋଉଟା କି ମୋର ଫର୍ଷ୍ଟ ବାଲା ଭିଡ଼ିଓରେ ଆପଣମାନେ ଦେଖାଉଥିଲି। ସେଇଠି ଆପଣମାନଙ୍କୁ ଗୋଟେ ଏମିତି ସେଲ୍ଫି ବାଲା ଗୋଟେ ପଏଣ୍ଟ ମିଳିଯିବ, ସେଲ୍ଫି ବାଲା ବୁଥ୍। ବାସ୍ ଏଇଟା ଆମର। ତାପରେ ଠାରୁ ଏଇଠି କଣ୍ଟିନ୍ୟୁଅସଲି ୱାଟର ବାଲା ମାନେ ଅଛି ସ୍ପୋର୍ଟସ। ତାପରେ ଆପଣ କରିପାରିବେ ୱାଟର ସ୍ପୋର୍ଟସ। ଦେଖନ୍ତୁ, ଆଉ ଏଇଟା ହେଲା ଆମର ଓଡ଼ିଶା ମେରିଟାଇମ୍। ଭିତରେ ବି ବହୁତ ଜଣ ବି ଯାଉଛନ୍ତି, ତାର ବି ମଜା ନେଉଛନ୍ତି। ଏଇଠି ଆପଣଙ୍କୁ ପ୍ରୋଟେକ୍ସନ ପାଇଁ ଡ୍ରେସ୍ ଫ୍ରେସ୍ ବି ପିନ୍ଧାଯିବ। ବାକି ତାପରେ ଆପଣମାନେ ରାଇଡ୍ କରିପାରିବେ। ଏଇଠି ଲେଖା ବି ହେଇଛି, ସ୍ପିଡ ବୋଟ୍ ବାଇ ପର୍ସନ ହେଲା 200, small ride 350, long ride 500। ତ ଏଠି ତାର ଟୋଟାଲି ଅଫର ଗୋଟା ହେଲା ଏଇଟା। ଦେଖନ୍ତୁ, ପୁରା ମଜା ନେଉଛନ୍ତି। ବାସ୍ ଆପଣ ଏଇଟା ବି ବାଲିଯାତ୍ରାର ଆଉ ଗୋଟେ ନିଆରା ଭାବେ ମଜା। ଆପଣ ବାକି ଟାଇମରେ ଆସିବେ ଆଉ ଏଇ ଟାଇମରେ ଆସି ଟିକେ ରାଇଡ୍ କରିବାର ମଜା କିଛି ଅଲଗା। ତାଙ୍କର ବୋଟିଂ ଷ୍ଟାର୍ଟ ହେଲା। ଏଠି ବହୁତ ସାରା ମାନେ ଅଛନ୍ତି, ମାନେ ସେମ୍ ସେମ୍ ଟାଇପ୍ର କି ଯୋଉଟା କହୁଛନ୍ତି, ଯୋଉଟା କି ବାଇକ୍ ଟାଇପ୍ର ଯୋଉଟା ଅଛି, ସେଟା କେବଳ ଆଙ୍କର ହିଁ ଅଛି। ବାକି ସମସ୍ତଙ୍କର ତ ନୌକା ଟାଇପ୍ର ଅଛି, ନର୍ମାଲ ବୋଟ୍ ଟାଇପ୍ର ଅଛି। ଆଉ ସମସ୍ତଙ୍କ ରେଟ୍ ସେଟା 200 ଟଙ୍କା, କେବଳ ଜେଟ୍ସ୍କିଟା ହିଁ 350 ରୁପିସ୍। ଆଉ ସେଟା ଦେଖିବା ପାଇଁ ବହୁତ ବଢ଼ିଆ ବି ଲାଗୁଛି। ମାନେ ଏବେ ଜଷ୍ଟ ଜେଟ୍ସ୍କି ପାଇଁ ଏବେ ରେଡ଼ି ଅଛନ୍ତି। ତ ଏବେ ଦେଖିବେ ଏବେ କେମିତି କେମିତି ଲାଗୁଛି। ତ ଧୀରେ ଧୀରେ ଆମର ଏଇଟା ଡେଭଲପ୍ ହେଉଛି ଓଡ଼ିଶାଟା, ସେଟା ବହୁତ ଖୁସିର ଜିନିଷ କି ଯେଉଁମାନେ ବି ବାହାରୁ ବି ଆସିବେ, ସେମାନେ ସେତିକି ମାତ୍ରାରେ ବି ଏନ୍ଜୟ ବି କରିବେ। ସେଇ ସବୁ ଫ୍ୟାସିଲିଟି ରହିବା ବି ଦରକାର, ନହେଲେ ସେମାନେ କାହିଁକି ଅନ୍ନେସେସରି ପଇସା ଖର୍ଚ୍ଚ କରିକି ଏଠିକି ଆସିବେ? ସେଟା ବି ତ ଗୋଟେ ପଏଣ୍ଟ ନା। ତ ଏଇଠି ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଯାଇଛି ଏବେ। ଦେଖନ୍ତୁ, ସମସ୍ତଙ୍କ ମାନେ ପ୍ରବଳ ମାତ୍ରାରେ ଏଠି ଭିଡ଼। ବାହାରେ ଯଦି ଦେଖିବେ, ଏଠି ୱାଟର ରାଇଡ୍ ପାଇଁ ଏଠି କିନ୍ତୁ ଆମର ୟଙ୍ଗ ଜେନେରେସନ ପିଲାମାନଙ୍କ ଭିତରେ ତ ବେଶୀ ମାତ୍ରାରେ ମାନେ ପୁରା ସେମାନେ ହ୍ୟାପି। ଦେଖନ୍ତୁ, ଓ 1, 2, 3, start! Wow, ଦେଖନ୍ତୁ, ସୋ ବ୍ୟୁଟିଫୁଲ ୟାର। ମୁଁ ଆଜି ଲାଇଭ୍ ଦେଖୁଛି, କେତେ ବଢିଆ ଲାଗୁଛି। ବହୁତ ଟାଇମରେ ଗୋଟେ ହିଁ ମଜା ନେଇପାରିବେ, ମାନେ ଗୋଟେର ମଜା ନେଇପାରିବେନି, ବହୁତ ସାରାର ମଜା ନେବେ। ଯେତିକି ଲେଖା ହେଇଛି ନା, ସବୁର ଆପଣମାନେ ମଜା ନେଇପାରିବେ କେବଳ ୟାରି ଭିତରେ। ଭଲ ଜିନିଷ, ବଢିଆ ଲାଗିଲା ମତେ ଏଇଟା, ବହୁତ ମତେ ସୁନ୍ଦର ଲାଗିଲା। ଏଇ ହାର୍ଟ ଗୁଡା କେତେ ବଢିଆ ହେଇଛି। ହେଲା ପୁରା ନଈ ପଠା ପଟାର ଦୃଶ୍ୟ। ଏଇଠି ଆପଣ ପୁରା ଖାଇବାର ପୁରା ଭରପୁର ମଜା ନେଇପାରିବେ। ଦେଖନ୍ତୁ, ପୁରା ମୋ ବ୍ୟାକ୍ ସାଇଡରେ ହିଁ ଅଛି। ଆଉ ଏଇ ଯୋଉଟା ଆପଣ ଦେଖୁଛନ୍ତି, ଏଇ ଜାଗାରେ ଲେଜର ଶୋ ହଉଛି। ରାତିରେ ଷ୍ଟାର୍ଟ ହବ ଏଇଟା, 6:30 ନହେଲେ 7 ଭିତରେ ଷ୍ଟାର୍ଟ ହେଇଯିବ ପୁରା। ତା ପାଇଁ ଏଇଟା ପୁରା ଖାଲି ପଡ଼ିଥିବେ। ବାକି ଏଇଠି ଆକ୍ଚୁଆଲି ବହୁତ ମାତ୍ରାରେ ଭିଡ଼। ବାକି ଆମେ ଏଇପଟେ ପଶିବା। ଆମେ ଆଗ ଟିକେ ବୁଲିଦବା ଆଉ ଟିକେ ଯାହା ଭିତରେ ଅଛି ଭଲ ଭଲ କଣ ଆଇଟମ। ତାପରେ ଆମେ ରାତିରେ ଟିକେ ଲେଜର ଶୋ ବି ଦେଖିଦବା। ଯେଉଁମାନେ ସବାରି ହେବା ପାଇଁ ଚାହିଁବେ, ସେମାନେ ସବାରି ବି ହେଇପାରିବେ। ପର ପର୍ସନ 50 ରୁପିସ୍। ବାକି ଯାହା ବି ଆପଣ ଦେଖୁଛନ୍ତି ତଳ ପଡ଼ିଆରେ ବେସିକାଲି ଖାଇବା ଜିନିଷ, ସେମିତି କିଛି ନାହିଁ। ଛୋଟ ମୋଟ ବ୍ୟାଗ୍ ଫ୍ୟାଗ୍ ହେଇଗଲା, ଏଇସବୁ ଦୋକାନ, ଆଇସ୍କ୍ରିମ୍ ଦୋକାନ ଏଗୁଡ଼ା। ଚାଲନ୍ତୁ ଆମେ ନେକ୍ସଟ ଦେଖିବା ଜିନିଷ। ଆପଣ ସବୁ ରିପିଟେଡଲି ପାଇବେ ନଈ ପଠା ଉପରେ। ଆପଣ ଚାହିଁଲେ ବ୍ୟାଟେରୀ ଗାଡ଼ିର ବି ସୁବିଧା ପାଇପାରିବେ, ଯେମିତି ଲୋକମାନେ ନେଉଛନ୍ତି ସେ ଟାଇପ୍ର। ବାକି ଏଠି ବି ଆପଣମାନଙ୍କୁ ଫୋଲ୍ଡିଂ ବାଲା ଷ୍ଟୁଲ୍ ମିଳିଯିବ। ପୁରାପୁରି ସନ୍ଧ୍ୟା ହେଇଛି ଆଉ ସନ୍ଧ୍ୟାବେଳେ କିଛି ବାଲିଯାତ୍ରା ବୁଲିବାର କିଛି ମଜା ନିଆରା। ତ ଆମେ ଅଲରେଡ଼ି ପଲିଶ୍ରୀରେ ଯାହା ଦେଖିବା କଥା ଦେଖିଥିଲୁ, ସେଠିକାର କାମ ସରିଲା। ପୁଣି ଆଉ ଥରେ ଆମେ ଆଜି ଯାଇଛୁ ଏଠି ଏବେ ଲେଜର ଶୋ ଦେଖିବା ପାଇଁ, because laser show ମୋର ବହୁତ ଥର ମିସ୍ ହେଲାଣି। ମୁଁ କେବେ ବି ଲେଜର ଶୋ ଦେଖିନି ଆଉ ଦେଖିବି ଆଜି, ଆପଣମାନଙ୍କୁ ବି ଦେଖେଇବି। ତ କହିଥିଲେ କି 6ଟା 6:30 ବେଳେ ଷ୍ଟାର୍ଟ ହବ। ତ ଚାଲନ୍ତୁ ଆମେ ଯିବା। ये देखिए, ये बड़ा सा है इनके पास, थोड़ा निकालिए एक ठो। कितना प्राइस बोल रहे हो इसका?
मैं 150 बोला है तो आप बोले ना 80 रुपये दे दो।
और छोटा सा?
छोटा भी कम करके लास्ट 50 रुपये।
लास्ट 50 में दे रहे हैं। अच्छा, ठीक है। ରାତିରେ ଯେବେ ଲାଇଟ୍ର ଗୋଟେ ମାନେ ଗୋଟେ ନିଆରା ଝଲକ। ତ ଆମେ ସେଇଠି ପଚାରିଲୁ, ତ ସେ କହିଲେ 2 ଦିନ ହେଲାଣି ଲେଜର ଶୋ କଣ ବନ୍ଦ ଅଛି। ତ ଦେଖାଯାଉ, ଆମେ ସେଇଠି ପଚାରିବା। ବାକି ଯଦି ଆଜି ହଉଥିବ ତାହେଲେ ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବି। ଏବେ ଯାଏଁ ବି ଷ୍ଟାର୍ଟ ହେଇନି। ଆଉ ମତେ କେମିତି ଲାଗେ ମାନେ ଲୋକମାନେ କେହି ବି ଆଉ ରାତିରେ ଘରେ ହିଁ ରହୁନାହାନ୍ତି ସନ୍ଧ୍ୟା ଟାଇମରେ। ବାପରେ! ତ ଏଇଟା ହିଁ ଆକ୍ଚୁଆଲି ମେଳାର ଶୋଭାଟାକୁ ବେଶୀ ବଢେଇ ଦିଏ। ବହୁତ ବଢିଆ। ଯାଉ, ଆମ କଟକିଆ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ଏଠି ହଜି ବି ଯାଉଛନ୍ତି, ତ ସେଟା ଆକ୍ଚୁଆଲି କେୟାରଫୁଲି ସମସ୍ତେ ଟିକେ ରହିବା କଥା। ଆଉ ଟିକେ ସମସ୍ତେ ସବୁ ଜାଗାରେ ଏଠି ସୂଚନା କେନ୍ଦ୍ର ବି ହେଇଛି। ଯୋଉମାନେ ବି ମିସ୍ ହେଇଯାଉଛନ୍ତି, ତ ଆପଣମାନେ ପାଖରେ ସୂଚନା କେନ୍ଦ୍ରକୁ ପଳାନ୍ତୁ, ସେ ଛୁଆ ହୁଅନ୍ତୁ କି ବଡ ଲୋକମାନେ। ତ ସେଠି ଗଲା ପରେ ପୋଲିସ ମାନେ ଦୁଇ ଜଣଙ୍କ ସହିତ କଥା ହେଇକି କମ୍ୟୁନିକେଟ କରି ହିଁ ଦଉଛନ୍ତି, ତ କିଛି ପ୍ରୋବ୍ଲେମ ହିଁ ହବନି। ସୋ ଏଇ ଜିନିଷଟାକୁ ବହୁତ ଜଣ ମିସ୍ କରୁଛନ୍ତି।
ବାଲିଯାତ୍ରା ପଡ଼ିଆରେ ସମୟ ମୁତୟନ ଥିବା ସମସ୍ତ ପୁଲିସ ବନ୍ଧୁମାନଙ୍କୁ ନିବେଦନ କରୁଛି।
ଏଇଠି ହିଁ ହବ, ପଚାରିବା।
ତିନି ବର୍ଷର ଛୁଆଟି
ଏଠି କିନ୍ତୁ ଅପେକ୍ଷା କରୁଛନ୍ତି କି ଲେଜର ଶୋ ହବ ବୋଲି।
ଶିରିଜା ନାୟକ।
କିନ୍ତୁ ଏବେ ଯାଏଁ ଷ୍ଟାର୍ଟ ହେଇନି, ଟାଇମ୍ ହେଲାଣି 6ଟା। ସୋ ମୁଁ ଏବେ ଯାଉଛି ପଚାରିବା ପାଇଁ। ରାତିରେ ଦୋଳି ଫୋଳି ଗୁଡାକରେ ଦେଖନ୍ତୁ କେତେ ବଢିଆ ଲାଗୁଛି ନା। ବାସ୍, ଆଉ କିଛି ଦିନ ପରେ ଆମେ କିନ୍ତୁ ଏଇ ଜିନିଷଟା ବହୁତ ମାତ୍ରାରେ ମିସ୍ କରିବୁ। କହୁଥିଲା ଆଉ ସେଟା ୱାନ୍ ଡେ ପାଇଁ ହିଁ ଥିଲା। ଆଉ ଡ୍ରୋନ୍ ଶୋଟା କେତେବେଳେ ଷ୍ଟାର୍ଟ ହବ? ଆଚ୍ଛା, ଏଇଟା ଏଇଠି ହିଁ ଦେଖିପାରିବ ତ? ଆଚ୍ଛା, ଓକେ। ଲେଜର ଶୋଟା ଗୋଟେ ଦିନ ପାଇଁ ଥିଲା, ବ୍ୟାଡ୍ ଲକ୍। ଆଉ ଡ୍ରୋନ୍ ଶୋ ତ କାଲି ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ବି ଯାଇଥିଲି। Varieties of ଦୋଳି।
ଚାଲନ୍ତୁ, ଏବେ ଡେରି ନକରି ସିଧା ଯିବା କଟକ ଇନ୍ କଟକକୁ। ଜଷ୍ଟ ଇନଫିନିଟି ୱାର୍ଲଡର ସାଇଡ଼ଟା ହିଁ କଟକ ଇନ୍ କଟକ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ଦେଖନ୍ତୁ, ପେଟ ପାଇଁ ସମସ୍ତେ କେତେ ନାଟକ କରନ୍ତି। ଏ ଝିଅର ସାହସକୁ ଦେଖନ୍ତୁ। ଆଗରୁ ଏଇ ଜିନିଷ ଚାଲିଥିଲା, ଏବେ ବି ଚାଲୁଛି, ଆଗକୁ ମଧ୍ୟ ଏଇ ଜିନିଷଟି ରହିବ।
ଫାଇନାଲି ଏଇଟା ହେଲା ଆମର କଟକ ଇନ୍ କଟକ।
ଆମେ ବି ଆକ୍ଚୁଆଲି ଭିତରକୁ ଏଠି ଏଣ୍ଟ୍ରି କରିବା। ଏଇଠି ଯେଉଁ ଦେଖୁଛନ୍ତି ପୁରୁଣା କାଳିଆ କେମିତି ଆପଣ ମାନେ ଏଇସବୁ ଜିନିଷରେ ଆମର ସୁଟିଂ ବଗେରା ହେଉଥିଲା, କ୍ୟାମେରା ଗୁଡ଼ା କେତେ ବଡ଼ ବଡ଼ ଥିଲା। ତ ଏଇସବୁରେ ଆପଣମାନେ ଫଟୋ ବି ନେଇପାରିବେ। ଆଉ ଆକ୍ଚୁଆଲି ଲିଟରାଲି ଦେଖନ୍ତୁ, ଏ ଜାଗାରେ କେତେ ମାତ୍ରାରେ ଭିଡ଼, ମାନେ ମୁଁ କ'ଣ କହିବି। ଏଣ୍ଟ୍ରି ପଟେ ବହୁତ ମାତ୍ରାରେ ଭିଡ଼, ବଟ୍ ମୁଁ ଏଇଟା ଟୋଟାଲ୍ ଆପଣଙ୍କୁ କଭର୍ କରିକି ହିଁ ଦେଖିବି। ଆ ଭିତରେ ଆପଣ ବେସିକାଲି ତ ମାନେ ଏଣ୍ଟ୍ରିଠୁ ନେଇକି ତା ଲେଫ୍ଟ ପଟେ ଆପଣ ଗୋଟେ ପ୍ରଥମ ଗୋଟେ ଷ୍ଟେଜ୍ ପାଇଯିବେ। ସେଇ ଷ୍ଟେଜ୍ରେ ଆପଣମାନେ ଯେଉଁମାନେ ବି ଚାହିଁବେ, ସେମାନେ ଗୀତ ଫୀତ ଗାଇ ବି ପାରିବେ। ଆଉ ଏଇଟା ହେଲା ଆମର କଟକ ଇନ୍ କଟକର ମେନ୍ ବାଲା ଷ୍ଟାଚୁ ବାଲା ପଏଣ୍ଟ। ଏଇଠି ଆପଣ ବହୁତ ସାରା ରିଲ୍ସ ହେଇଗଲା, ଫଟୋ ହେଇଗଲା, ତାକୁ ନେଇପାରିବେ। ଆଉ ଏଥର ବହୁତ ବଡ଼ ଏଇଟା ହିଁ କରିଛି, ଆପଣ ବୁଲିଲେ ହିଁ ସରିବନି। ଯେତେ ଲୋକ ଆସିଲେ ଏଇଥିରେ ହିଁ ଅଧା ଲୋକ ଆମର ଖାପି ହେଲା ପରିକା ଲାଗେ, because ଏତେ ସାରା ସେଲ୍ଫି ପଏଣ୍ଟ କରିଦେଇଥିଲା ଯେ ତ ଏଥର କାହାକୁ କିଛି ପ୍ରୋବ୍ଲେମ୍ ହେଉନଥିଲା। ଆଉ ସେଲ୍ଫି ପଏଣ୍ଟର ମାନେ ଏଥର ଥିମ୍ ହେଉଛି କି ପୁରୁଣାର ଯେତେ ସାରା ଆମର ମୁଭି ଥିଲା, ସେଇ ମୁଭିକୁ ନେଇକି ହିଁ ସେମାନେ ସେଲ୍ଫି ପଏଣ୍ଟ କରିଥିଲେ। ଆଉ ଏଥର ଲୋକମାନଙ୍କର ୟାର ନେଇକି ବେଶ ଚାହିଦା ଥିଲା। ଆଉ ଏଥର ବହୁତ ସୁନ୍ଦର ଲାଗୁଥିଲା। ଯେଉଁ ଗଛରେ ଯେଉଁ ଲାଇଟ୍ସ ଗୁଡ଼ା ଲଗେଇଛନ୍ତି, ସେ ଲାଇଟ୍ ସତରେ ବହୁତ ସୁନ୍ଦର। ମାନେ ଆପଣଙ୍କୁ ଏଠି ଫିଲ୍ ହେବନି, ଆପଣ ଲାଗିବ ଆମେ ମାନେ କେଉଁଠି ପଳେଇ ଆସିଲୁ। ମାନେ ମୁଁ ତ କହିବି, ମୋତେ ଅନନ୍ତ ଦୁନିଆ ଠାରୁ ମୋତେ ଏଇ ଜାଗାଟା ବହୁତ ମାତ୍ରାରେ ଭଲ ଲାଗିଥିଲା। ସବୁବେଳେ ଏଇ ଜାଗାଟାରେ ନ୍ୟୁ ନ୍ୟୁ କନସେପ୍ଟ ହିସାବରେ ହୁଏ, ଏଥର ବି ନ୍ୟୁ କନସେପ୍ଟରେ ହେଇଥିଲା, ବାକି ଭଲ ହିଁ ଥିଲା। ତ ଏଇଠି ବି ମାନେ ତା ଭିତରେ ଭିତରେ ଆପଣ ଦୁଇ ତିନିଟା ଖଣ୍ଡେ ଆପଣ ଦେଖିପାରିବେ, ଷ୍ଟେଜ୍ ଦେଖିପାରିବେ। ଆଉ ସେ ଷ୍ଟେଜ୍ରେ କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ଚାଲୁଥିବ। ବାକି ମୁଁ ଭାବୁଛି ଆପଣମାନଙ୍କୁ ଏଥର ପୁରାପୁରି ଲାଷ୍ଟକୁ ନେଇଯିବି ଆଉ ସେଠି ଆପଣମାନେ ଦେଖିବେ, ଆପଣଙ୍କୁ ମାନଙ୍କୁ କେତେ ମଜା ଲାଗୁଛି ସେଟା କହିବେ, ଆଉ କେଉଁ କେଉଁମାନେ ଆସିଛନ୍ତି ତାହା ବି କହିବେ। ଯେମିତି ପ୍ରିଭିୟସ୍ ଇୟର ବାଲିରେ ଗୋଟେ ବନିଥିଲା, ତ ଏଥର ଆମର ବାଲିରେ ଚିଲିକାତିରେ ବନିଛି। ମୋତେ ତ ବହୁତ ସୁନ୍ଦର ଲାଗିଥିଲା। ଏବେ ମୁଁ ମାନେ ଏଣ୍ଟ୍ରି ପଟେ ନ ଯାଇ ପୁରା ତାର ଲେଫ୍ଟକୁ ପଳେଇ ଆସିଲି। ଏଇଠି ପଛପଟୁ ଆପଣମାନଙ୍କୁ ଦେଖୁଛି, ସେଇଠି ଗୋଟେ ଖାଇବାର ଗୋଟେ ଷ୍ଟଲ୍ ଥିଲା, ଯେଉଁ ଖାଇବାରେ ମାନେ ବହୁତ ମାତ୍ରାରେ ସେଠି ଲୋକ ହେଉଥିଲେ ଆଉ ଖାଇବା ବି ବହୁତ ହାଇଜେନିକ୍ ହିଁ ଥିଲା।
ସେଇପଟ ରୋଡ଼ରେ ଆପଣ ସିଧା ସିଧା ଗଲା ପରେ ମୁଁ ଏଠି ପହଞ୍ଚି ଯାଇଛି ଗୋଟେ ସୁନ୍ଦର ଜାଗାରେ, ଯେଉଁଟାକି ଆପଣମାନଙ୍କର ଏଣ୍ଟ୍ରିଠୁ ନେଇକି ଏଇଟା ବହୁତ ଦୂର। ଆଉ ଯଦି ଲେଫ୍ଟରୁ ଆଉଛନ୍ତି, ସେଇଟା ବି ଟିକେ ମାନେ ଟିକେ ଦୂରରେ ଆଉ ଟିକେ ଭିତରକୁ ହିଁ ହେବ। ଆଉ ଏଇଟା ହେଲା ଆମର maritime history of Odishan culture, ଯେଉଁଟାକି ଆମର ମାନେ ପୂର୍ବ ଟାଇମ୍ରେ ଆମର ଯେଉଁ ପରମ୍ପରା ଥିଲା, ସଂସ୍କୃତି ଥିଲା, ଏଇଠି ସେଇଟାକୁ ଟିକେ ବହୁତ ଖାଲି ପ୍ରାଧାନ୍ୟ ଦିଆଯାଇଛି। ସବୁ କିଛି ଜିନିଷ ଆପଣ ଡିଟେଲ୍ସରେ ଦେଖିପାରିବେ। ଆମେ ତ ଏତେ ପୁରୁଣା ବର୍ଷକୁ ଆଉ ଫେରି ପାରିବେନି, ବଟ୍ ଦେଖିକି ଜାଣି ତ ପାରିବା, ହଁ, ଆଗ କାଳରେ ଆକ୍ଚୁଆଲି ଲୋକମାନେ କେତେ କେତେ କଷ୍ଟ କରୁଥିଲେ। ଦୁଇଟା ହିଁ ରଖିଛନ୍ତି ସେମାନେ, ଏଣ୍ଟ୍ରି ଆଉ ଇଏ ରଖିଛନ୍ତି, ବଟ୍ ସେ ସାଇଡ଼୍ରେ କିଛି କିଛି ତମ୍ବୁ ଭଳିଆ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ଏଇଠି ନା ସେମାନେ ପ୍ରୋଜେକ୍ଟର ଲଗେଇ ଦେଇଥିଲେ। ଆଉ ସେ ପ୍ରୋଜେକ୍ଟରରେ ଆପଣମାନେ ଯାହା ଦେଖିବେ, ସେମାନେ ଗୋଟେ ପିନ୍ଧିବା ପାଇଁ ଦେଉଥିଲେ। ସେଟାକୁ ପିନ୍ଧି ସାରିଲା ପରେ ସବୁ ପିକ୍ଚର ଗୁଡ଼ା ଆପଣଙ୍କୁ ବଡ଼ ହିଁ ଦେଖାଯିବ। ବାକି ଭଲ ଥିଲା। ଆମର ତ ଏଇଠି ବଢ଼ିଆ ସେ ଏନ୍ଜୟ ବି କଲୁ। ଆଉ ଏଠି ଦେଖନ୍ତୁ, ଲୋକମାନଙ୍କୁ ବି ପିନ୍ଧିକି ସବୁ ନିଜେ ନିଜେ ଦେଖୁଛନ୍ତି। ଏବେ ମୁଁ ଏଠୁ ବାହାରକୁ ଯିବି ଆଉ ବାହାରେ ଆପଣମାନଙ୍କୁ କେତେ ସାରା ଜିନିଷ ଦେଖେଇବି। ଆଉ ଏଇଠି ଯେଉଁ ଛୋଟ ଛୋଟ ସେମାନେ ମୂର୍ତ୍ତି କରିଛନ୍ତି ନା, ମାନେ ଲିଟରାଲି ମୋତେ ପୁରା ମାନେ ଯେମିତି କୁହନ୍ତି ନା, ଜୀବନ୍ତ ପରିକା ପୁରା ମୂର୍ତ୍ତି ଗୁଡ଼ା ଲାଗିଲା। ମାନେ ହ୍ୟାଟ୍ସ ଅଫ୍, ମାନେ ଏତେ ସୁନ୍ଦର ସେମାନେ ବନେଇଛନ୍ତି, ମୋତେ ବହୁତ ମାତ୍ରାରେ ଭଲ ଲାଗିଲା। ନିହାତି ଭାବରେ ଆପଣ କହିବେ, ଏ ଲାଷ୍ଟ ବାଲା ଏରିଆକୁ ଆପଣମାନେ ଆସିଛନ୍ତି ନା ନାହିଁ? ବଟ୍ because ଏଇ ଏରିଆରେ ଟିକେ କମ୍ ଲୋକ ହେଉଥାନ୍ତି, ଯେହେତୁ ଏଇଟା ଟିକେ ବହୁତ ଭିତରକୁ କରିଦେଇଛି। ଆଉ ଏଇଠି ଆମେ ଚାଲନ୍ତୁ ଭିତରକୁ ଏଠି ଏଣ୍ଟ୍ରି କରିବା। ଆଉ ତା ସାଇଡ଼୍ରେ ହିଁ ମାନେ ଏଇଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ସଙ୍ଗୀତ, କବିତା, ଚିତ୍ରର ଏଠି ସେମାନେ ସବୁ ମାନେ କ'ଣ କରିପାରିବେ, ଗୀତ ଗାଇପାରିବେ, କବିତା ବି ଲେଖିପାରିବେ, ଗାଇ ବି ପାରିବେ। ଏଇସବୁ ଜିନିଷର ଫ୍ୟାସିଲିଟି ଏଇଠି ଥିଲା। ତ ଏଇଠି ସେମାନେ କିଛି ଓଡ଼ିଆ କଲଚରକୁ ନେଇକି, ମାନେ ନୌ ବାଣିଜ୍ୟକୁ ନେଇକି ସେମାନେ କିଛି କିଛି ଏଇଠି କୋଶ୍ଚିନ୍ ପଚାରୁଥିଲେ, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର ହେଉଥିଲେ ତ ଏଠି ଗ୍ରୀନ୍ କଲର ମାର୍କ ଆସୁଥିଲା। ତ ଏଇଟା ନା ବହୁତ ଭଲ ଲାଗୁଥିଲା। କିଛି ସେକେଣ୍ଡର ମାନେ ଆପଣଙ୍କୁ ଟାଇମ୍ ମିଳିବ, ଆପଣ ସେତିକି ଭିତରେ ଆପଣଙ୍କୁ ଆନ୍ସର ଦେବାର ଅଛି। ମୋତେ ତ ଏଇ ଜିନିଷଟି ବହୁତ ମାତ୍ରାରେ ଭଲ ଲାଗିଲା। ଟିକେ ଟିକେ ଆପଣଙ୍କର ମାନେ ପୁରୁଣା ଜିନିଷକୁ ଟିକେ ମନେ ପକାଇବା ପାଇଁ ସମୟ ଆମେ ଏଠି ପାଇଗଲୁ। ବାକି ଏଇଟା ହେଲା ଜିରାଙ୍ଗ ଓଡ଼ିଶା। ଆମେ ଏଇ ଭିତରେ ହିଁ ଏଣ୍ଟ୍ରି କରିବା, ଭିତରକୁ ଯିବା ଆଉ ସେପଟେ ଆମେ ଆଉଟ୍ ହେଇକି ଦେଖିବା। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ଗୋଟେ ଲମ୍ବା ବୋଇତ। ଯେମିତିକି ମୁଁ ଆପଣଙ୍କୁ କହିଲି ନା, ପୁରୁଣା ପରମ୍ପରାକୁ ଏଠି ବହୁତ ପ୍ରାୟୋରିଟି ଦିଆଯାଇଛି, ପ୍ରାଧାନ୍ୟ ବି ଦିଆଯାଇଛି। ଏଇଠି ଆପଣମାନଙ୍କୁ ପୁରାପୁରି ଦେଖେଇ ଦେଉଛି। ଏବେ ଆପଣ ପୁରା ଫୁଲ୍ ଦେଖନ୍ତୁ। ଏଇଠି ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ କି ପୁରା ଯେମିତି ଶାଢ଼ୀ ସେମାନେ ପୁରା ବନଉଛନ୍ତି, ମାନେ ଲାଇଭ୍ ପୁରା ଦେଖାଉଛନ୍ତି। ଏ ଯେଉଁ ଶାଢ଼ୀ ଯେତିକି ଦେଖିଛନ୍ତି ନା, ସେମାନେ ସବୁ ଏଇଥିରେ ବନେଇଛନ୍ତି। ଆକ୍ଚୁଆଲି ମାନେ ବହୁତ ସେମାନେ କଷ୍ଟ ବି କରୁଛନ୍ତି ୟାର। ମାନେ ଆଗ କାଳରେ ଆମର ଅରଟ ବୋଲି ଆମେ ଶୁଣିଥିଲେ, ଅରଟରେ ବନା ହେଉଥିଲା। ତ ସେମାନେ ଏବେ ଟିକେ ଟିକେ ତ ଡେଭଲପ୍ ତ ହେଇଛି। ଆଉ ବାକି ଜଷ୍ଟ ତା ସାଇଡ଼୍ରେ ନା ତିନି ରଥଙ୍କର ଚକ ଥୁଆ ହେଇଛି, ତାଙ୍କ ଦଉଡ଼ି ମାନେ ଦଉଡ଼ି ବି ଥୁଆ ହେଇଛି। ଯେଉଁମାନେ ଯିବେ ସେମାନେ ଜୋତା ଖୋଲିକି ତାକୁ ଛୁଇଁକି ନମସ୍କାର କରିକି ଆସିବେ। ଆଉ ସେଠି ବି ଲେଖା ହେଇଛି, ଆପଣ ଦଉଡ଼ି ବି ଚାହିଁଲେ ଆଣି ବି ପାରିବେ। ଆଉ ଜଷ୍ଟ ତାରି ହିଁ ପାଖରେ ଦୁଇଟା ଡାଇନୋସର, ଯେଉଁଟାକି ବହୁତ ମାତ୍ରାରେ ଭଲ ଲାଗିବ ସମସ୍ତଙ୍କୁ, ଏଇ ଜିନିଷଟି ଭଲ ଲାଗିବ। ସେମାନେ କିଛି କିଛି ସେକେଣ୍ଡରେ ତାଙ୍କର ରିଆକ୍ସନ୍ ଦେଖାଉଛନ୍ତି। ତ ଠିକ୍ ଅଛି, ଏଇଟା ଆର୍ଟିଫିସିଆଲ, ବଟ୍ ଯେତେବେଳେ ସଡ଼ନ୍ ମୁଁ ଦେଖିଲି ତ ମୋତେ ଏଇଟା ଲାଗିଲା କି ଓ ସତରେ କି ରିଅଲ୍ ଭଳିଆ ଲାଗିଲା ମୋତେ, କିନ୍ତୁ ସେଇଟା ଜମା ବି ସେମିତି ନଥିଲା। ଦେଖନ୍ତୁ କେମିତି।
ଆମେ ଏବେ କଟକ ଇନ୍ କଟକର ଲାଷ୍ଟ ଅଛୁ। ଆଉ ଏଇଟା କି ଯୋଉଟା କି ଦେଖିପାରିବେ, ଏଇଟା ପୁରା ବୁଲି ସାରିଲା ପରେ ଆପଣମାନଙ୍କୁ ଏଇଠି ଦିଟା ଡାଇନୋସର ହିଁ ମିଳିଯିବେ, ଯୋଉଟା କି ପିଲାମାନଙ୍କ ଠାରୁ ନେଇକି ବଡ ପର୍ଯ୍ୟନ୍ତ ସମସ୍ତେ ମାନେ ବହୁତ ଭରପୁର ମାତ୍ରାରେ ମଜା ଉଠଉଛନ୍ତି। ମାନେ ଏଇଟା ଆକ୍ଚୁଆଲି ସତ ଡାଇନୋସର ନୁହେଁ, ଏଇଟା ଆକ୍ଚୁଆଲି ଆର୍ଟିଫିସିଆଲ, ବଟ୍ ଦୂରରୁ ଆପଣ ଦେଖିବେ ନା, ଆପଣଙ୍କୁ ଏଇଟା ସତ ଭଳି ହିଁ ଫିଲ୍ ହବ। ତ ଯାହା ବି କିଛି କନସେପ୍ଟରେ କରିଛନ୍ତି, ଏଇଟା ଆକ୍ଚୁଆଲି ବହୁତ ମାତ୍ରାରେ ମତେ ବଢିଆ ଲାଗିଲା। କୋଉ କୋଉ ମାନେ ଆସିଛନ୍ତି, ଆର ମଜାଟା ନେଇଛନ୍ତି, ମତେ ନିହାତି ଭାବରେ ଜଣେଇବେ। ଆଉ ସେଇଟା ତ ପୁରା ଚୁପ୍ ହେଇଯାଇଛି, ସେ ତ କିଛି କହୁ ହିଁ ନାହିଁ। ସେ କହୁ। ସେ ପୁରା ଚୁପ୍ ହେଇଯାଇଛି।
ଆଉ ପୁରା ଆପଣ ସେଇ ରୋଡ଼ରେ ହିଁ ସିଧା ହିଁ ପୁରା ଆସିବେ। ମାନେ ଯେମିତି ଆପଣମାନଙ୍କୁ ଦେଖୁଥିଲି, ସେଲ୍ଫି ପଏଣ୍ଟଠୁ ନେଇକି ସବୁ ଜିନିଷ ହିଁ ସିଧାରେ ଆପଣମାନେ ପାଇବେ। ବହୁତ ଲୋକ ତ ଏଠି ଫଟୋ ଉଠେଇବାରେ ବ୍ୟସ୍ତ, because ମାନେ ମାହୋଲ ହିଁ ସେମିତି ଆଉ ସଜାବଟ ହିଁ ସେମିତି ଯେ କୌଣସି ଲୋକ ଏଠି ରହିପାରିବେ ନାହିଁ। ତ ଆମେମାନେ ବି ଏଠି ବହୁତ ସାରା ଏନ୍ଜୟ କଲୁ। ବାକି ଏଠି ଆପଣମାନଙ୍କୁ ଦେଖେଇବାର ଥିଲା। ଦେଖନ୍ତୁ, ଏଠି କେତେ ସୋଜ୍ ବଗେରା ବି ହେଉଛି। ଏଠି ସମସ୍ତେ ଏଠି ଗୀତ ବି ଗାଉଛନ୍ତି। ଶୁଣନ୍ତୁ ଟିକେ ଗୋଟେ ଗୀତ।
ହଁ, ଭିତରେ ଯିବା ଏବେ। ମୁଭିଟା ଚାଲିଛି, ବଟ୍ ଏଇଠି କିଛି କିଛି ଜିନିଷ ଦେଖିବାକୁ। ଆଗ କାଳରେ କେମିତି ସୁଟିଂର ଲାଇଟ୍ କେମିତି କ'ଣ ଥିଲା, କେମିତି କ'ଣ ସେମାନେ ସୁଟିଂ ଫୁଟିଂ କରୁଥିଲେ, ସବୁର ଆ ଭିତରେ ହିଁ ଅଛି। ମାଇକ୍ରୋଫୋନ୍ ଷ୍ଟାଣ୍ଡ, ସୁଟିଂ ରିଫ୍ଲେକ୍ଟର। ଆଜିକା ଡେଟ୍ରେ ବହୁତ ଆଡ଼ଭାନ୍ସ ହେଇଗଲା ନା, ଏବେ ତ ଏଗୁଡ଼ା ସବୁ ନାହିଁ। ବାକି ଏଇଠି ଆପଣ ମୁଭି ଚାଲିଛି, ଆପଣ ମଜା ନେଇପାରିବେ।
ଜନ୍ମଦିନ ତ ମନ ତ ଉଚ୍ଛନ୍ନ ହେଲା। ପିଲାଟାକୁ ଦେଖିବା ପାଇଁ, ନ ଆସିବା ପାଇଁ ଯେତେ ଚେଷ୍ଟା କଲି, ରହିପାରିଲିନି।
ହଁ, ସେଇ ମନ ହଉଛି ତମର ବାହାନା।
ଲୋକଙ୍କ କଥାକୁ ତମେ ବିଶ୍ୱାସ କରୁଛ? ଲୋକ ତ ପୁଣି କହୁଛନ୍ତି ତମରି କଥାରେ ମୁଁ ମୋ ଭାଇକୁ ବିଷ ଦେଲି। ଏକଥା ବି କଣ ସତ, କୁହ?
ଏଇ ଯେଉଁ ସେଲ୍ଫି ପଏଣ୍ଟ କରୁଛନ୍ତି, ମୋତେ ବହୁତ ମାତ୍ରାରେ ବଢ଼ିଆ ଲାଗିଲା। ପୁରା ସ୍ପେସ୍ ବି ଅଛି ଆଉ ସବୁ ମୁଭିର, ପୁରୁଣା ମୁଭିର ସବୁ ନାଁ ବି ଲେଖା ହେଇଛି। ଏଇଟା ମୋତେ ବଢ଼ିଆ ଲାଗିଲା। ସେଲ୍ଫି ପଏଣ୍ଟ ଏଠି ଗୋଟେ, ତାର ସାମ୍ନାରେ ଏଠି ଗୋଟେ, ଆଉ ସେଠି ଗୋଟେ। ଖାଲି ସେଲ୍ଫି ପଏଣ୍ଟ ହିଁ ଆପଣମାନେ ପାଇବେ। ବାହାରକୁ ଯିବା, ଦେଖିବା ଆଉ କ'ଣ ଅଛି। ଏଠି ଆପଣ ଛୋଟ ଛୋଟ ଖାଇବାର ଷ୍ଟଲ୍ ବି ପାଇଯିବେ। ମୁଢ଼ି ହେଇଗଲା, ଗୁପଚୁପ୍ ହେଇଗଲା, ଆଇସ୍କ୍ରିମ୍ଠୁ ନେଇକି ବହୁତ ଜିନିଷ ଆପଣ ପାଇପାରିବେ।
ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ମତ୍ସ୍ୟ ନିର୍ଦ୍ଦେଶାଳୟରେ। କଟକ ଇନ୍ କଟକ। ଆଉ ଟାଇମ୍ରେ ତ ଆପଣ ଜାଣିଛନ୍ତି କେଉଁଭଳି ଭାବରେ ଭିଡ଼। ଭାବିଲି ଯେବେ ଆସିଛୁ ତ ଟିକେ ଆକ୍ୱାରିୟମ୍ ବଗେରା ଦେଖି ଦେଇକି ହିଁ ଯିବା। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ଆଉ କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ମାଛ ଅଛନ୍ତି ଦେଖିଦେବା। ଜଷ୍ଟ ତା ସାଇଡ଼୍ରେ ହେଲା ଆମର ଷ୍ଟେଜ୍। ଏଇଠି ତ ପୁରା ମାଛର ପୁରା ଖଜାନା। ଆପଣ ବହୁତ ଭେରାଇଟିର ଏଠି ମାଛ ଦେଖିପାରିବେ। ମୋତେ ତ ଏଇଠି ବଢ଼ିଆ ଲାଗିଲା ପୁରା। ମାନେ ମୋତେ ମାଛ ଖାଇନି, କିନ୍ତୁ ମାଛ ଦେଖିବା ପାଇଁ ଭଲ ଲାଗେ। ଆଉ ଏଠି ପାଣି ଗୁଡ଼ା ଏତେ ଗନ୍ଧିଆ ନଥିଲା, ପାଣି ଗୁଡ଼ା ବହୁତ ଭଲ ବି ଥିଲା। ଆଉ ତ ଯେହେତୁ ବାଲିଯାତ୍ରା ଆସିଛେ, ତ ସବୁର ବି ମଜା ନେବା କଥା ନା। ଏମିତି ତ ନାହିଁ ଆମେ ସବୁ ଜାଗା କଭର୍ ଅପ୍ କରିକି ଆପଣ ଦେଖିବା, ଏଇଟା କେମିତି ଛାଡ଼ିଦେବି। ତ ପୂର୍ବଥରକ ଯେଉଁ ଆକ୍ୱାରିୟମ୍ ପାଇଁ ସେମାନେ ପଇସା ନଥିଲା, ସେଇଟା ଭଲ ନଥିଲା, ସେଇଟା ମୁଁ ସତ କଥା କହିବି। ସେସବୁ ଜାଗାରେ ଆପଣଙ୍କ ମନି ୱେଷ୍ଟ କରନ୍ତୁ ହିଁ ନାହିଁ। ଏଇଠି ଗୋଲ୍ଡ ଫିସ୍ରୁ ନେଇକି, କାର୍ପ ଫିସ୍ରୁ ନେଇକି, ୱିଣ୍ଡୋ, ସବୁ କିଛିର ଫିସ୍ର ଆପଣ ଏଇଠି ପୁରାପୁରି ନଜାରା ଦେଖିପାରିବେ। ଯେଉଁମାନଙ୍କୁ ଫିସ୍ ବହୁତ ମାତ୍ରାରେ ପସନ୍ଦ, ଯେଉଁମାନେ ଘରେ ଏମିତି ଛୋଟ ଛୋଟ ଆକ୍ୱାରିୟମ୍ ରଖିଛନ୍ତି ୟା ଫିର୍ ଛୋଟ ଛୋଟ ବାଉଲରେ ନେଇ ରଖିଛନ୍ତି, ସେମାନେ ତ ଏଠି ବହୁତ ବଢ଼ିଆ ଲାଗିବ। ସେମାନେ ଆଉ କୁଆଡ଼େ ବୁଲିବା ପାଇଁ ତାଙ୍କୁ ଭଲ ଲାଗିବନି। ମ୍ୟାକ୍ସିମମ୍ ଯେଉଁମାନେ ଏଇଠି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଥାନ୍ତି, ସେମାନଙ୍କର ମାନେ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ବେଶୀ ଛୁଆମାନଙ୍କର ଏଠି ବେଶୀ ଖୁସି, କାହିଁକି ପ୍ୟାରେଣ୍ଟସ୍ମାନଙ୍କର ଏଠି ହେଡ଼େକ୍ କମିଯାଇଥାଏ। ଓହୋ, ଯାହା ହଉ, ମୋ ପିଲାଟା ଗୋଟେ କେଉଁଠି ଗୋଟେ ଏନଗେଜ୍ ତ ହେଇଗଲା। ସତ କଥା ଆଜ୍ଞା, ଛୋଟ ଛୁଆଙ୍କୁ ବାଲିଯାତ୍ରା ନେଇକି ଯିବାଟା ଆଉ ସେଠି ରଖିବାଟା ଏତେ ଇଜି ଜିନିଷଟା ନୁହେଁ। ଆପଣ ପିଲାଙ୍କୁ ନେଇକି ଯିବେ ତ ବୁଲି ହିଁ ପାରିବେନି, ଗୋଟେରୁ ଦୁଇଟା ଜାଗା ଆପଣ ଯାଇ ବି ପାରିବେନି। ତ ଏମିତି ଜାଗା ବାଲିଯାତ୍ରାରେ ରହିବା ବି ଦରକାର, ଯେଉଁଠିକି ପିଲା ଏନଗେଜ୍ ହେବେ। ଆଇଦର ଏଇ ଜାଗାରେ ରହିବେ, ନହେଲେ ଆଇଦର ସେମାନେ ମିକି ମାଉସ୍ ଜାଗାରେ ହିଁ ଇନଭଲ୍ଭ ରହିବେ। ଏଇଠି ବହୁତ ସାରା ଆଣିଥିଲେ, ବଟ୍ ମୁଁ ଜାଣିନି ଏଇ ଯେଉଁ ଛୋଟ ଛୋଟ ଆକ୍ୱାରିୟମ୍ ଗୁଡ଼ା ସେମାନେ ଦେଉଛନ୍ତି କି ନାହିଁ। ମୁଁ ତ ସେଟା ପଚାରିନି। ଆଉ ଦେଉଥିବେ ନିହାତି, ଲୋକ କିଛି କିଛି ଜିନିଷ କିଣୁ ବି ଥିବେ। ଆପଣ ଚାହିଁଲେ ଛୋଟ ଛୋଟ ବାଉଲ୍ ବଗେରା ବି ନେଇ ବି ପାରିବେ, ବାଉଲ୍ ମାଛ ବି ଆପଣ ନେଇ ବି ପାରିବେ। କେମିତି କ'ଣ କଷ୍ଟ କିନ୍ତୁ ମୁଁ ଏଠି ପଚାରିନି। ଆଉ ଏଇଟା ବହୁତ, ମାନେ କହିବିନି ବହୁତ ମାତ୍ରାରେ ବଡ଼, ବଟ୍ ବଡ଼ ଏରିଆରେ ନେଇଥିଲା। ଆଉ ଏଇ ଯେଉଁ ମାଛଟା ସେଣ୍ଟରରେ ଲଗେଇଥିଲେ ନା, ମୁଁ ପ୍ରଥମେ ଭାବିଲି ଏଇଟା ବୋଧେ ରିଅଲ୍ ବାଲା ମାଛ। ମୁଁ ବହୁତ ଦୂରରୁ ଯେବେ ଦେଖିଲି, ତାପରେ ଦେଖିଲି, ଆରେ ଆରେ, ତ ଏଇଟା ତ ପୁରା ଆର୍ଟିଫିସିଆଲଟା। ବାକି
ଚିଜ୍ର କେକ୍ ଗୋଟେ ନ୍ୟୁ ଟାଇପ୍ର, ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ ଚିଜ୍ କେକ୍। କାଉଣ୍ଟର ଦେଖନ୍ତୁ କେତେ ଭିଡ଼।
କୁହ କଥା କେଶରୀରେ ଏତେ ମାତ୍ରାରେ ଭିଡ଼, ମାନେ ଆପଣ ଦେଖନ୍ତୁ, ଖାଲି ଆମ ବଏଜ୍ମାନଙ୍କର ହିଁ ଭିଡ଼। ସେଠି ଆକ୍ଚୁଆଲି ହେଉଛି କ'ଣ, ଆକ୍ଚୁଆଲି ଦେ ନୋଜ୍। ଉଫ୍, ସେମାନେ ଗୋଟେ ଭୁଲ ଦେଇଦେଇଛି, ସେଟାକୁ ସେମାନେ ଘୋରଉଛନ୍ତି। ଯାହାର ଯେଉଁଟା ଉଠୁଛି ସେମାନେ ବୋଧେ ନେଇକି ଯାଉଛନ୍ତି, ସେଥିପାଇଁ ସେମାନେ ଖୁବ୍ ମାତ୍ରାରେ ଏକ୍ସାଇଟେଡ଼। ଆଉ ମୋତେ ଏଇଠି ବହୁତ ଜୋରେ ଭୋକ ଲାଗିଛି, ଚାଲନ୍ତୁ ଆମେ ଗୋଟେ କ'ଣ
ଏଇଟା ହେଲା ମଟର ସୁପ୍, ଗୋଟେ ଟେଷ୍ଟି ବନିଯିବ, ଆଉ କିଛି ଖାଇ ହବନି। ଏତେ ସାରା ଭେରାଇଟି ପ୍ରିପେୟାର ହେଲା ପରେ ମୁଁ ଦେଖେଇବି। ଏଇଟା ହେଲା ଗୋଟେ ମକାର ସ୍ୱିଟ୍ କର୍ଣ୍ଣକୁ ସେମାନେ କ୍ୟାପ୍ସିକମ୍ ଆଉ ପିଆଜ, ରେଡ୍ ବାଲା କ୍ୟାପ୍ସିକମ୍ ପକେଇକି ଗୋଟେ ବହୁତ ବଢ଼ିଆ ବାଲା ମସଲା ଦେଇଛନ୍ତି, ମସ୍ତ ଲାଗୁଛି ଏଇଟା। ଏଇଟା ବି ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ମଟର ସୁପ୍ ପଡ଼ିଯିବ ଏଥିରେ ଭିନ୍ନକ୍ଷମ ଆଉ କିନ୍ନର ମାନଙ୍କର। ଘର ସଜାଇବା ପାଇଁ ଆପଣ କିଛି କିଛି ସାମାନ ବି ନେଇପାରିବେ। ଟୟ ସହିତ କିଛି କିଛି ନାଇଟି, ସାୟା ବଗେରା ନେଇପାରିବେ। ଏଇଠି ସେମ୍ ଜିନିଷ, କିଛି କିଛି ଜିନିଷ କସ୍ମେଟିକ୍ର, ଷ୍ଟୋରେଜ ବକ୍ସ।
ଓ ମାଇ ଗଡ୍, ନରୋଲା କୁଲଫିରେ କେତେ ମାତ୍ରାରେ ଭିଡ଼! ଆଉ ଏଇଠି ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ରଖିଛନ୍ତି ନା, ସେଠି ତ ସମସ୍ତେ ପୁରାପୁରି ସେଲ୍ଫି ନେବାରେ ବ୍ୟସ୍ତ। ସେଟା ଆକ୍ଚୁଆଲି ତାଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଆଉ ଏଇଠି ଦେଖନ୍ତୁ, ଏତେ ମାତ୍ରାରେ ଭିଡ଼, ମୁଁ କୁଆଡ଼େ ଯିବି ଜାଣିପାରୁନି। ଏଇଠି ମୋତେ ଆଇସ୍କ୍ରିମ୍ ଖାଇବାର ଅଛି, କିନ୍ତୁ ନରୋଲା
Favorite kulfi ice cream, kulfi malai ice cream मुझे बहुत पसंद है, बहुत ज़्यादा। माँ, ये आप लोग कभी ट्राई किए हो कि नहीं? ମା, କେମିତି ଆକୁ ଖାଉଥିଲେ ଯୋଉମାନେ କାଶୁ ନଥିବେ ସେମାନେ କାଶିବେ ନା ମା? ହଁ।
ନାଇଁ, ଥଣ୍ଡା ଟିକେ କମ।
ଏଇଟା ଭଲ ଜିନିଷ ଯେ। ୱାଓ। ଦେଖନ୍ତୁ, ମତେ ବହୁତ ଭଲ ଲାଗେ ଏଇଟା।
ଏଇଠି ଏତେ ଭିଡ଼ ଦେଖିକି ମୁଁ ଭାବୁଛି କି ନେକ୍ସଟ ପୁଣି ଆପଣମାନଙ୍କୁ ଦେଖିବି। ଆପଣମାନେ କିନ୍ତୁ କହିବେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା, କଟକ ୟା ଫିର୍ ଇନଫିନିଟି ୟା ଫିର୍ ପଲ୍ଲୀଶ୍ରୀ, କେଉଁଟାକୁ ଆପଣ ବହୁତ ମାତ୍ରାରେ ଏନ୍ଜୟ କଲେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥିପାଇଁ ଦେଉଥାନ୍ତୁ ବହୁତ ସାରା ଭଲ ପାଇବା। Thank you for watching. Lots of love.